Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି ଆପଣମାନଙ୍କର SST, TGT, JT, RI, ARI, Anganwadi supervisor and Odisha CGL ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ Forest Guard, Forester and Livestock Inspector exam 24 ତାରିଖରେ ହେବାକୁ ଯାଉଛି। ତ 24ରୁ ଆରମ୍ଭ ହେଉଛି, ତ ସେଥିପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କ ପାଖରେ କେବଳ 10 ଦିନ ରହିଛି ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲି 50 କୋଶ୍ଚିନ୍। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 8 8। 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, the lengthiest classical epic of India is? ସେ କହୁଛି ଭାରତର ସବୁଠାରୁ ବଡ଼ ପୌରାଣିକ ଗ୍ରନ୍ଥ କେଉଁଟା ସେ ପଚାରିଛି। ପୌରାଣିକ ଗ୍ରନ୍ଥ, ଶାସ୍ତ୍ରୀୟ ଗ୍ରନ୍ଥ କେଉଁଟା ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ଦେଇଛି, ଭାଗବତ ଗୀତା, ରାମାୟଣ, ଗୀତା ଗୋବିନ୍ଦ ନା ମହାଭାରତ। ତ ଲେନ୍ଦିଏଷ୍ଟ ଏପିକ୍ ହେଉଛି ମହାଭାରତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମହାଭାରତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the river Mahanadi rises from which one of the following states? ସେ କହୁଛି ମହାନଦୀଟା ଆମର କେଉଁ ଷ୍ଟେଟ୍ରୁ ଉତ୍ପତ୍ତି ଲାଭ କରିଛି? ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ନା ୱେଷ୍ଟବେଙ୍ଗଲ? ମହାନଦୀ ଆମର ଉତ୍ପତ୍ତି ଲାଭ କରିଛି କେଉଁଠି ନା ଛତିଶଗଡ଼ରୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which foreign country is closest to Andaman Island? ସେ କହୁଛି, which foreign country is closest to Andaman Islands? ସେ କହୁଛି ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ଲାଗିକି ଏକଦମ ନିକଟରେ କେଉଁ ଦେଶଟା ଅଛି? ତ ଆମର କ୍ଲୋଜେଷ୍ଟ କଣ୍ଟ୍ରି ପଚାରିଛି, ତ କରେକ୍ଟ ଆନ୍ସର୍ ଯେଉଁ କ'ଣ ନା ମ୍ୟାନମାର। ମ୍ୟାନମାର ଆମର ଆଣ୍ଡାମାନ ଆଇଲ୍ୟାଣ୍ଡକୁ ଏକଦମ କ୍ଲୋଜେଷ୍ଟ କଣ୍ଟ୍ରି ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମ୍ୟାନମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the unit of measuring force? ଫୋର୍ସକୁ major କରିବା ପାଇଁ ୟୁନିଟ୍ କ'ଣ ରହିଛି? ଫୋର୍ସକୁ ମେଜରମେଣ୍ଟ କରିବା ୟୁନିଟ୍ ନାଁ କ'ଣ ସେ ପଚାରିଛି। ନ୍ୟୁଟନ୍, ଜୁଲ୍, ୱାଟ୍ ନା ପାସ୍କଲ? ତ ଫୋର୍ସର ମେଜରିଂ ୟୁନିଟ୍ ହେଉଛି ନ୍ୟୁଟନ୍। ଅପସନ୍ ନମ୍ବର ଏ ହେଉଛି correct answer, newton. Sorry. Next question ରହିଛି, which of the following state legislature is not bicameral? ସେ କହୁଛି କେଉଁ ଦେଶର ଷ୍ଟେଟ୍ ଲେଜିସ୍ଲେଟର ବାଇକେମରାଲ ନୁହେଁ? ବାଇକେମରାଲ ମାନେ କ'ଣ ନା ଦୁଇଟା ସଦନ ରହିବ, ଗୋଟିଏ ବିଧାନ ସଭା ଆଉ ଗୋଟିଏ ବିଧାନ ପରିଷଦ। ତ ବାଇକେମରାଲ କାହାର ନାହିଁ ସେ ପଚାରିଛି। ବିହାର, କର୍ଣ୍ଣାଟକ, ୟୁପି, ନନ୍ ଅଫ୍ the above. ଦେଖନ୍ତୁ, ୟୁପିର ଅଛି, କର୍ଣ୍ଣାଟକର ଅଛି, ବିହାରର ଅଛି, ଆପଣମାନଙ୍କର ଅଛି ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର ବି ଅଛି। ତ ଏଇଟା ଆମର ନନ୍ ଅଫ୍ this ହେଇଯିବ। ଅପସନ୍ ନମ୍ବର ଡି ହେବ correct answer, none of the above. Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many union territories are there at present? ସେ କହୁଛି ବର୍ତ୍ତମାନ କେତୋଟା ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମର ବର୍ତ୍ତମାନ ଇଣ୍ଡିଆରେ କେତୋଟା ୟୁନିୟନ୍ ଟେରିଟୋରି ଅଛି? ଆମର ୟୁନିୟନ୍ ଟେରିଟୋରି ଅଛି ବର୍ତ୍ତମାନ ଆଠଟି। ତ ଅପସନ୍ ନମ୍ବର ଏ କରେକ୍ଟ ଆନ୍ସର୍, 8। ଆଠଟା ୟୁନିୟନ୍ ଟେରିଟୋରି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the first and last women ruler of Delhi? ସେ କହୁଛି ଦିଲ୍ଲୀର ପ୍ରଥମ ଏବଂ ଶେଷ ମହିଳା ଶାସକ କିଏ? First and last women ruler ହେଉଛି, ସିଏ ହେଉଛି କିଏ ନା ରେଜିଆ ସୁଲତାନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ରେଜିଆ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Swaraj as a national demand was first made by? ସେ କହୁଛି ସ୍ୱରାଜ ଗୋଟାଏ ନ୍ୟାସନାଲ୍ ଡିମାଣ୍ଡ, ଏଇଟା ଫାଷ୍ଟ କିଏ କହିଥିଲେ? Swaraj as a national demand was first made by, ଏଇଟା କିଏ କରିଥିଲେ? ଏଇଟା ହେଉଛି ଆମର ଦାଦା ଭାଇ ନାଉରୋଜୀ, ଯାହାକୁ ଆମେ Grand Old Man of India ବୋଲି କୁହାଯାଏ। Grand Old Man of India ବୋଲି କୁହାଯାଏ ଦାଦା ଭାଇ ନାଉରୋଜୀଙ୍କୁ। ସେ ଫାଷ୍ଟ ଡିମାଣ୍ଡ ରଖିଥିଲେ Swaraj as national demand. Swaraj national demand ବୋଲି କିଏ ଫାଷ୍ଟ ରଖି କହିଥିଲେ? ଇଏ ହେଉଛି ଦାଦା ଭାଇ ନାଉରୋଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the percentage of oxygen in exhaled air is? ସେ କହୁଛି ଏକ୍ସହେଲ୍ଡ ଏୟାରରେ କେତେ ପରସେଣ୍ଟ ଅକ୍ସିଜେନ୍ ରହୁଛି? 0, 6, 12 ନା 16? ତ ଆମର ଏକ୍ସହେଲ୍ଡ ଏୟାରରେ ଅକ୍ସିଜେନ୍ର ପରସେଣ୍ଟେଜ୍ ହେଉଛି 16% ରହୁଛି ଅକ୍ସିଜେନ୍, 16%। Option number D ହେବ କରେକ୍ଟ ଆନ୍ସର୍, 16%।
ନେକ୍ସଟ ରହିଛି, Ebola disease is caused by. Ebola disease is caused by. ସେ କହୁଛି ଏବୋଲା ଡିଜିଜ୍ଟା କାହା ଦ୍ୱାରା ହୋଇଥାଏ? ବ୍ୟାକ୍ଟେରିଆ, ଫଙ୍ଗସ୍, ଭାଇରସ୍ ନା none of the above? ତ କାହା ଦ୍ୱାରା ହୋଇଥାଏ ନା ଭାଇରସ୍ ଦ୍ୱାରା ହେଇଥାଏ, ଭାଇରସ୍ ଦ୍ୱାରା ହେଇଥାଏ। ଅପସନ୍ ନମ୍ବର ବି ହେବ correct answer, virus. Next question ରହିଛି, which one of the following pair is correctly matched? ୟା ଭିତରୁ କେଉଁ ଯୋଡ଼ିଟା ଠିକ୍ ଭାବେ ଆମର ମ୍ୟାଚିଂ ହେଇଛି? ଟିକ୍ ଜମ୍ମୁ ଆଣ୍ଡ କାଶ୍ମୀର, ଦେଓଦାର ମଧ୍ୟପ୍ରଦେଶ, ସ୍ୟାଣ୍ଡେଲଉଡ୍ କେରଲା, ସୁନ୍ଦରୀ ୱେଷ୍ଟବେଙ୍ଗଲ। ତ ଏଇଟା ଆମର ଏପଟେ ଗଛ ଗୁଡ଼ାକ ଦେଇଛି, ଟ୍ରି ଦେଇଛି, ଏପଟେ ଷ୍ଟେଟ୍ ଦେଇଛି, କେଉଁ ଷ୍ଟେଟ୍ରୁ କେଉଁଟା ଫେମସ୍ ଅଟେ ସେ ପଚାରିଛି। ତ ଦେଖନ୍ତୁ, ସୁନ୍ଦରୀ ଟ୍ରି ଆମର ସୁନ୍ଦରବନରେ ଦେଖାଯାଏ, ଏଇଟା ୱେଷ୍ଟ ବେଙ୍ଗଲରେ ଅଛି, ଏଇଟା ଆମର ଟ୍ରୁ ଅଟେ। ସୁନ୍ଦରୀ ଟ୍ରି ସୁନ୍ଦରବନରେ ଦେଖାଯାଏ, ସୁନ୍ଦରବନଟା ୱେଷ୍ଟ ବେଙ୍ଗଲରେ ଆସୁଛି। ତ ଏଇଟା ଆମର ଏଇ ପେୟାରଟା ହେଉଛି ଆମର କରେକ୍ଟ। ଆଉ ସ୍ୟାଣ୍ଡେଲଉଡ୍ କେରଲା ନୁହେଁ, ଏଇଟା କର୍ଣ୍ଣାଟକ ହେବ, କର୍ଣ୍ଣାଟକା ହେଇଥାନ୍ତା, କର୍ଣ୍ଣାଟକ ଦେଇନି, ଏଇଟା ଭୁଲ ଅଛି। ଆଉ ଦେଓଧର ଏଇଟା ହିମାଚଳ ପ୍ରଦେଶ ହେବା କଥା, ହିମାଚଳ ପ୍ରଦେଶ, ଏଇଟା ଭୁଲ ଅଛି। ଟିକ୍ଟା ଏଇଟା ଆମର ମଧ୍ୟପ୍ରଦେଶ ଦେବା କଥା, ମଧ୍ୟପ୍ରଦେଶ ଦେଇନି, ଏଇଟା ବି ଭୁଲ ଅଛି। ତିନିଟା ଯାକ ଭୁଲ ଅଛି। କେଉଁଟା କରେକ୍ଟ ପେୟାର? କରେକ୍ଟ ପେୟାର ହେଉଛି option number D. Next question ରହିଛି, the Mansabdari system introduced by Akbar was borrowed from the system in. ସେ କହୁଛି ଯେ ଆକବରଙ୍କ ଦ୍ୱାରା ମନସବଦାରୀ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେଇ ଯେଉଁ ମନସବଦାରୀ ସିଷ୍ଟମକୁ ସେ କେଉଁଠୁ, କେଉଁ ଦେଶରୁ ଆଣିଥିଲେ, କେଉଁ ଦେଶରୁ ବରୋ କରିଥିଲେ ବା ଆଣିଥିଲେ ବା ଆଡପ୍ଟ କରିଥିଲେ ସେ ପଚାରିଛି। କେଉଁ ଦେଶରେ ଆଡପ୍ଟ କରିଥିଲେ ନା ସେ ଆଡପ୍ଟ କରିଥିଲେ ମଙ୍ଗୋଲିଆରୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମଙ୍ଗୋଲିଆ। ନେକ୍ସଟ ରହିଛି, Hampi is situated on the northern bank of. ସେ କହୁଛି ହମ୍ପିଟା ଆମର କାହାର ନର୍ଦର୍ନ ବ୍ୟାଙ୍କରେ ଅବସ୍ଥିତ, କେଉଁ ନଦୀର? ତ ହମ୍ପିଟା ଆମର କେଉଁଠି ଥିଲା ନା ତୁଙ୍ଗଭଦ୍ରା ନଦୀର ଦକ୍ଷିଣ ମୁହାଣରେ, ନର୍ଦର୍ନ ବ୍ୟାଙ୍କରେ ହମ୍ପି ଥିଲା। ହମ୍ପିର ପୁରୁଣା ନାଁ ଥିଲା, ହମ୍ପି ତାର ନାଁ ହେଉଛି ବିଜୟନଗର। ବିଜୟନଗରକୁ ହମ୍ପି କୁହାଯାଉଥିଲା, ବିଜୟନଗର ଅର୍ ହମ୍ପି। ହମ୍ପି ସହର କେଉଁଠି ଥିଲା ନା ତୁଙ୍ଗଭଦ୍ରାର ନର୍ଦର୍ନ ବ୍ୟାଙ୍କରେ ଥିଲା, ତୁଙ୍ଗଭଦ୍ରା ନଦୀ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, which of the following Rajput dynasty did not surrender to Akbar? ସେ କହୁଛି ୟା ଭିତରୁ କେଉଁ ରାଜପୁତ ଡାଇନେଷ୍ଟି ସରେଣ୍ଡର କରିନଥିଲେ ଆକବରଙ୍କ ପାଖରେ? ଆକବରଙ୍କ ପାଖରେ ସରେଣ୍ଡର କରିନଥିଲେ କିଏ? ସିଏ ହେଉଛି ସିସୋଦିଆ dynasty, Sisodia dynasty. Option number D ହେଉଛି correct answer, Sisodia dynasty. Next question ରହିଛି, the only annual session of Congress presided over by Mahatma Gandhi was. ସେ କହୁଛି ଓନ୍ଲି ସେସନ୍ ଯାହାକି କଂଗ୍ରେସର ମହାତ୍ମା ଗାନ୍ଧୀ ସେଥିରେ ପ୍ରେସିଡେଣ୍ଟ ଥିଲେ, ତ ସେଇଟା କେଉଁ ସେସନ୍ ସେ ପଚାରିଛି। ତ ମହାତ୍ମା ଗାନ୍ଧୀ କେବଳ ଗୋଟିଏ ମାତ୍ର ସେସନ୍ରେ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସେଇଟା ହେଉଛି ବେଲଗାମ ସେସନ୍। ବେଲଗାମ ସେସନ୍ 1924, 1924ରୁ 25, 1925 April 25 ଯାଏଁ। ତ ଏଇଠି 25 ଦେଇଛି, ତ କିଛି ଟେନସନ୍ ନାହିଁ, କାହିଁକିନା ସେ 1924ରୁ ନେଇକି 1925 ଏପ୍ରିଲ ପର୍ଯ୍ୟନ୍ତ ଥିଲେ। ତ ଆମେ ବେଲଗାମ ସେସନ୍ରେ ଥିଲେ ଏକମାତ୍ର ସେସନ୍। ତ 1925 ଦେଇଛି, କିଛି ଟେନସନ୍ ନାହିଁ। 24 ଥିଲେ ବି ଟେନସନ୍ ନାହିଁ, 25 ଅଛି, କିଛି ବି ଟେନସନ୍ ନାହିଁ। ଅପସନ୍ ନମ୍ବର ବି ହେବ correct answer, Belgaum session 1925. Next question ରହିଛି, the largest delta in the world is. ସେ କହୁଛି ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା କେଉଁଟା? ଲାର୍ଜେଷ୍ଟ ଡେଲ୍ଟା ହେଉଛି କେଉଁଟା? ସେଇଟା ହେଉଛି ସୁନ୍ଦରବନ୍ସ ଡେଲ୍ଟା। ଅପସନ୍ ନମ୍ବର ସି ହେବ correct answer, Sundarbans delta. Next question ରହିଛି, who is the author of the autobiography The Indian Struggle? ସେ କହୁଛି ଇଣ୍ଡିଆନ୍ ଷ୍ଟ୍ରଗଲ୍ର ଅଟୋବାୟୋଗ୍ରାଫିର ଲେଖକ କିଏ? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଏଇଟା ଗୋଟେ ଅଟୋବାୟୋଗ୍ରାଫି, ତାର ଲେଖକ କିଏ? ତାର ଲେଖକ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first women judge of the Odisha High Court? ସେ କହୁଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଜଜ୍ କିଏ? ମହିଳା ବିଚାରପତି ହେଉଛନ୍ତି ଓଡ଼ିଶା ହାଇକୋର୍ଟର, ସେ ହେଉଛନ୍ତି ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ, ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Chief Justice of Odisha High Court? ସେ କହୁଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ ହେଉଛନ୍ତି କିଏ? ସେ ହେଉଛନ୍ତି ଜଷ୍ଟିସ୍ ବୀରକିଶୋର ରୟ, ଜଷ୍ଟିସ୍ ବୀରକିଶୋର ରୟ, ଜଷ୍ଟିସ୍ ବୀରକିଶୋର ରୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, who was the first speaker of Odisha Legislative Assembly? ସେ କହୁଛି, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାଷ୍ଟ ସ୍ପିକର ହେଉଛନ୍ତି କିଏ? ସେ ହେଉଛନ୍ତି ଏନ୍ କେ ଦାସ, ନନ୍ଦ କିଶୋର ଦାସ। ନନ୍ଦ କିଶୋର ଦାସ ହେଉଛନ୍ତି ପ୍ରଥମ ସ୍ପିକର ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। ପଚାରିବ ବର୍ତ୍ତମାନ, who is the current speaker of Odisha Legislative Assembly ପଚାରିବ, ତାହେଲେ କ'ଣ ହେବ ନା ଆମର ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ। ଆଉ ପଚାରିବ, who is the first women speaker of Odisha Legislative Assembly after independence ପଚାରିବ, ତାହେଲେ କ'ଣ ହେବ? ପ୍ରମିଳା ମଲ୍ଲିକ ହିଁ ହେବ। କାହିଁକିନା ସେ ପ୍ରଥମ ମହିଳା ବାଚସ୍ପତି, ଯାହାକି ଆମର ଭାରତ ସ୍ୱାଧୀନତା ହେଲା ପରେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଏବଂ କରେଣ୍ଟଲି ମଧ୍ୟ ଅଛନ୍ତି। ପଚାରିବ ତାହେଲେ ପ୍ରମିଳା ମଲ୍ଲିକ ଲେଖିବେ। ଆଉ ଫାଷ୍ଟ ପଚାରିଛି, ତାହେଲେ ଆମର କ'ଣ ହେବ ନା ନନ୍ଦକିଶୋର ଦାସ, ନନ୍ଦକିଶୋର ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the pioneer of the socio religious reform movements was? ସେ କହୁଛି, the pioneer of the socio religious reform movement was. ତ ସୋସିଓ ରିଲିଜିୟସ୍ ମାନେ ଆମର ଯେଉଁ ଧାର୍ମିକ ସଂସ୍କାରର ଆନ୍ଦୋଳନର ମୁଭମେଣ୍ଟକୁ କିଏ ଫାଷ୍ଟ ଅଗ୍ରଦୂତ ଥିଲେ? ମାନେ ଆମର ଯେଉଁ ଧର୍ମ ବିଷୟରେ ବହୁତ ଅନ୍ଧବିଶ୍ୱାସ ଥିଲା, ସେଗୁଡ଼ାକୁ ସେ ଦୂର କରିବା ପାଇଁ ଆନ୍ଦୋଳନ କରିଥିଲେ ଆଉ ସେ ଆଗୁଆ ଥିଲେ। ତ କିଏ ସେ ପଚାରିଛି। The pioneer of the socio religious reform movement was first କିଏ ନା ରାଜା ରାମମୋହନ ରୟ। ସିଏ ଫାଷ୍ଟ ରାଜା ରାମମୋହନ ରୟ ଥିଲେ, ଆମର ଧର୍ମ ସଂସ୍କାର ସବୁ କରିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେ ଫାଷ୍ଟ ଆମର 1828ରେ ଆମର ବ୍ରହ୍ମ ସମାଜ ସ୍ଥାପନା କରିଥିଲେ। ସତୀ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ତାଙ୍କର ଅବଦାନ ବହୁତ ରହିଛି। ସତୀ ପ୍ରଥା ଉଚ୍ଛେଦରେ ତାଙ୍କର ଅବଦାନ ବହୁତ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was not a moderate leader of the Indian National Congress? ସେ କହୁଛି, ଭାରତର ଯେଉଁ ରାଷ୍ଟ୍ରୀୟ କଂଗ୍ରେସ ଥିଲା, ତାର ମଡରେଟ୍ ଲିଡର କିଏ? ତ ଦେଖନ୍ତୁ, ଆମର କ'ଣ ହେଲା ନା ଆମର 1907 ପରେ ଆମର ସୁରତ ସେସନ୍ 1907 ହେଲା, ସେଇଠି ସ୍ପ୍ଲିଟ୍ ହେଇଗଲେ, ଅଲଗା ହେଇଗଲେ, ଦୁଇ ଭାଗ ହେଇଗଲେ, ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ହେଇଗଲେ। ତ ଏକ୍ସଟ୍ରିମିଷ୍ଟରେ କିଏ ଆସୁଛି ନା ଲାଲ ବାଲ ପାଲ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ ଆଉ ବିପିନ ଚନ୍ଦ୍ର ପାଲ। ଏ ତିନି ଜଣ କ'ଣ ନା ଏକ୍ସଟ୍ରିମିଷ୍ଟ ଲିଡର ଅଟେ। ଲାଲ ବାଲ ପାଲ ଏଗୁଡ଼ାକ ହେଉଛି ଏକ୍ସଟ୍ରିମିଷ୍ଟ ଲିଡର। ଆଉ ବାକି ଯେଉଁ ରହିଲେ ଦାଦା ଭାଇ ନାଉରୋଜି, ଫିରୋଜ ଶାହ ମେହତା, ଗୋପାଳ କୃଷ୍ଣ ଗୋଖଲେ, ଏଗୁଡ଼ା ହେଉଛନ୍ତି କ'ଣ? ଏଗୁଡ଼ା ହେଉଛି ମଡରେଟ୍ ଲିଡର। ଏମାନେ ହେଉଛନ୍ତି ମଡରେଟ୍ ଲିଡର। ସେ କହୁଛି କିଏ ମଡରେଟ୍ ନୁହେଁ? ମଡରେଟ୍ କିଏ ନୁହେଁ? ବାଲ ଗଙ୍ଗାଧର ତିଲକ ମଡରେଟ୍ ନୁହେଁ, କାହିଁକିନା ଇଏ ଏକ୍ସଟ୍ରିମିଷ୍ଟ ଲିଡର ଅଟେ, ଏକ୍ସଟ୍ରିମିଷ୍ଟ ଲିଡର ଅଟେ। ତ ଅପସନ୍ ନମ୍ବର ଡି ହେଉଛି correct answer. Bal Gangadhar Tilak was not a moderate leader of Indian National Congress. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first governor of Bengal? ସେ କହୁଛି, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କିଏ? ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍, ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did say "Swaraj is my birthright"? ୟା ଭିତରୁ କିଏ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଆଉ ତାକୁ ମୁଁ ହାସଲ କରିକି ରହିବି? Who did say "Swaraj is my birthright"? ତ "Swaraj is my birthright" ମାନେ ସ୍ୱରାଜ୍ୟ ହେଉଛି ମୋର ଜନ୍ମଗତ ଅଧିକାର ଆଉ ତାକୁ ହାସଲ କରିକି ରହିବି, ଏଇଟା କହିଥିଲେ କିଏ ନା ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is popularly known as chief architect of Indian Constitution? ସେ କହୁଛି, ଭାରତୀୟ ସମ୍ବିଧାନର ମୁଖ୍ୟ ନିର୍ମାଣକର୍ତ୍ତା କିଏ? ଚିଫ୍ ଆର୍କିଟେକ୍ଟ କିଏ ସେ ପଚାରିଛି। ତ ବା ପଚାରିବ, who is the father of Indian Constitution? Indian କନଷ୍ଟିଟ୍ୟୁସନର father କିଏ ସେ ପଚାରିବ, ତାହେଲେ ହେବ ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is the important line of latitude passing through India? ସେ କହୁଛି, ୟା ଭିତରୁ କେଉଁ ଲାଟିଟ୍ୟୁଡ଼ ଟା ଲାଇନ୍ଟା ଆମର ଇଣ୍ଡିଆ ଦେଇକି ଯାଇଛି? ଇଣ୍ଡିଆ ଦେଇକି ଯାଇଛି କେଉଁଟା ଇମ୍ପୋର୍ଟାଣ୍ଟ ଲାଇନ୍ ଯାଇଛି? ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଆମର ଯାଇଛି ଇଣ୍ଡିଆ ଦେଇକି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Tropic of Cancer does not pass through. ସେ କହୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁ କାହା ଦେଇ ଯାଇନି, କେଉଁ ଷ୍ଟେଟ୍ ଦେଇ ଯାଇନି ସେ ପଚାରିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ କ୍ରାନ୍ତିଟା କେଉଁ ରାଜ୍ୟ ଦେଇକି ଯାଇନାହିଁ? କେଉଁ ରାଜ୍ୟ ଦେଇକି ଯାଇନାହିଁ? ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏଗୁଡ଼ାକ ଯାଇଛି, ରାଜସ୍ଥାନ ବି ଯାଇଛି, ଆମର ଏଗୁଡ଼ାକ ଯାଇଛି, କିନ୍ତୁ ଆମର ଓଡ଼ିଶା ଦେଇକି ଯାଇନାହିଁ। ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍କୁ ଦେଇକି ଯାଇଛି, ଓଡ଼ିଶା ଦେଇକି ଯାଇନାହିଁ। ତ ଅପସନ୍ ନମ୍ବର ସି ହେବ correct answer, Odisha. Next question ରହିଛି, the Nobel Prize for Economics was instituted by. ସେ କହୁଛି ଯେ ନୋବେଲ ପ୍ରାଇଜ୍, ଆମର ଇକୋନୋମିକ୍ସରେ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଉଛି, ସେଇଟା କିଏ ଦେଉଛି, କେଉଁଠି ଦିଆଯାଏ? ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ ଦିଆଯାଏ ଆମର Sweden's Central Bank। Sweden's Central Bank ଦେଉଛି ଆମର ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍। ଆଉ ବାକି ସବୁ ନରୱେର ଅସ୍ଲୋରେ ଦିଆଯାଏ। ନେକ୍ସଟ ରହିଛି, who is the author of the book 400 Days? 400 Days ଗୋଟେ ପୁସ୍ତକର ନାଁ ହେଉଛି 400 ଡେଜ୍। 400 ଡେଜ୍ ପୁସ୍ତକର ଲେଖକ କିଏ ସେ ପଚାରିଛି। 400 ଡେଜ୍ ବୁକ୍ର ଲେଖକ ହେଉଛନ୍ତି ଚେତନ ଭଗତ। ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେତେ ଗୁଡ଼ାଏ ସଂଖ୍ୟା ଲାଗୁଛି ଯେକୌଣସି ବୁକ୍ରେ, ଜାଣିବେ ସେଇଟା ହେଉଛି ଚେତନ ଭଗତଙ୍କ ପୁସ୍ତକ। ଚେତନ ଭଗତ ଲେଖୁଛନ୍ତି, ତାଙ୍କର ପୁସ୍ତକରେ ଆପଣଙ୍କର ସଂଖ୍ୟା ନିହାତି ଥିବ। Half Girlfriend, One Night Stand, Two States, ଏମିତି ଏମିତି ସବୁ ଗୁଡ଼ାକ ତାଙ୍କର ପୁସ୍ତକର ନାଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which famous battle was fought between Sultanate of Deccan and Vijayanagara Empire in the year 1565? ତ ସେ କହୁଛି 1565ରେ ଆମର ଡେକନ୍ ଆଉ ବିଜୟନଗର ଭିତରେ ଯୁଦ୍ଧ ହେଇଥିଲା। ଡେକନ୍ ସାମ୍ରାଜ୍ୟ, ବିଜୟନଗର ସାମ୍ରାଜ୍ୟ ମଧ୍ୟରେ ଯୁଦ୍ଧ ହେଇଥିଲା, ତା ନାଁ କ'ଣ ସେ ପଚାରିଛି। 1565ରେ ଗୋଟେ ଫେମସ୍ ବ୍ୟାଟଲ୍ ହେଇଥିଲା ଡେକନ୍ ଆଣ୍ଡ ବିଜୟନଗର ସାମ୍ରାଜ୍ୟ ମଧ୍ୟରେ, ସେଇଟା କୁହାଯାଏ Battle of Talikota। Battle of Talikota, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lakshadweep comes under the judicial jurisdiction of. ସେ କହୁଛି ଲାକ୍ଷାଦ୍ୱୀପଟା କେଉଁ ହାଇକୋର୍ଟ ଅଣ୍ଡରରେ ତାର ଆସୁଛି, ମାନେ କେଉଁ ଲାକ୍ଷାଦ୍ୱୀପର ହାଇକୋର୍ଟ ନାହିଁ, ତ ସିଏ କେଉଁ ହାଇକୋର୍ଟ ଅଣ୍ଡରରେ ଆସୁଛି? ତାର ଯେଉଁ ଯାହା କିଛି ନ୍ୟାୟପାଳିକା ରହିଛି, ଯାହା କିଛି ନ୍ୟାୟ ଅଛି ମିଳିବ, ସେ କେଉଁ ହାଇକୋର୍ଟ ଅଣ୍ଡରରେ ଆସୁଛି ନା କେରଲା high court. Option number C ହେଉଛି correct answer, Kerala High Court. Next question ରହିଛି, who of the following built the Agra Fort? ସେ କହୁଛି ଆଗ୍ରା ଫୋର୍ଟ ବା ଆଗ୍ରା ଦୁର୍ଗକୁ କିଏ ନିର୍ମାଣ କରିଥିଲେ? Agra Fort was built by Akbar. କିଏ ବନେଇଥିଲେ? ଆକବର ବନେଇଥିଲେ। ଆଉ ଆଗ୍ରା ସିଟି ବନେଇଥିଲେ, ଫାଉଣ୍ଡର ହେଉଛନ୍ତି ସିକନ୍ଦର ଲୋଧି। ଆପଣ କନଫ୍ୟୁଜ୍ ହେବେନି। ଆଗ୍ରା ସିଟି ନିର୍ମାଣ କରିଥିଲେ କିଏ? ସିଟି ହେଉଛି ସିକନ୍ଦର ଲୋଧି ଆଉ ଆଗ୍ରା ଫୋର୍ଟ ହେଉଛି ଆକବର। ଆଗ୍ରା ଫୋର୍ଟ ବନେଇଛି କିଏ? ଆକବର ବନେଇଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆକବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the smallest bird in the world? ସେ କହୁଛି ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ପକ୍ଷୀ କିଏ? ସବୁଠାରୁ ଛୋଟ ପକ୍ଷୀ ହେଉଛି କିଏ? ସିଏ ହେଉଛି humming bird. Option number B ହେଉଛି correct answer, humming bird. Next question ରହିଛି, which is the fastest bird in the world? ସେ କହୁଛି ବିଶ୍ୱର ସବୁଠାରୁ ଦ୍ରୁତତମ ପକ୍ଷୀ କିଏ, ମାନେ ଦ୍ରୁତ ଗତିରେ ଉଡ଼ୁଛି କିଏ? ଫାଷ୍ଟେଷ୍ଟ ବାର୍ଡ଼ ହେଉଛି କିଏ? ସିଏ ହେଉଛି ପେରେଗ୍ରିନ୍ ଫାଲକନ୍। କିଏ ନା ପେରେଗ୍ରିନ୍ ଫାଲକନ୍। ଅପସନ୍ ନମ୍ବର ସି ହେଉଛି correct answer. Per hour 242 kilometer per hour ଯାଉଛି, ସ୍ପିଡ଼ରେ ଯାଉଛି ସେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the smallest continent in the world? ସେ କହୁଛି ବିଶ୍ୱର ସବୁଠାରୁ ଛୋଟିଆ ମହାଦେଶ କେଉଁଟା? ସ୍ମଲେଷ୍ଟ କଣ୍ଟିନେଣ୍ଟ କହିଛି, ସ୍ମଲେଷ୍ଟ ମହାଦେଶ ହେଉଛି କିଏ ନା ରଷିଆ, ସରି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ, ଆଉ ସବୁଠାରୁ ବଡ଼ ହେଉଛି ଆମର ଏସିଆ। ତ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି କେଉଁଟା ନା ଅଷ୍ଟ୍ରେଲିଆ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which is the world's longest railway platform? ସେ କହୁଛି ଯେ ବର୍ତ୍ତମାନ ବିଶ୍ୱର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଟା? ତ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବର୍ତ୍ତମାନ ଇଣ୍ଡିଆରେ ହିଁ ବନିଛି, ତ ଏଥିରେ କେଉଁ ଅପସନ୍ ବି ହେବନି। ଆମର ଫାଷ୍ଟ ଥିଲା ଖଡ଼ଗପୁର ଥିଲା, ତାପରେ ତାକୁ କାଟିକି ଗୋରଖପୁର ବନିଲା। ବର୍ତ୍ତମାନ ଗୋରଖପୁର କାଟିକି ବର୍ତ୍ତମାନ ବନିଛି କ'ଣ ନା ଆମର କର୍ଣ୍ଣାଟକରେ ଅଛି। ତା ନାଁ ହେଉଛି ହୁବାଲି, Hubbali, Hubali Junction, Junction, Hubali Junction, Karnataka. Karnataka ଏକ୍ଜାମରେ ଆସିବ, କାହିଁକି ନା ଏଇଟା ଆପଣଙ୍କର ଡିସେମ୍ବର 2023ରେ ଏଇଟା ନ୍ୟୁଜ୍ରେ ଥିଲା। ଆଉ ଏଇଟା ହେଉଛି ଆମର କରେଣ୍ଟ ଆଫେୟାର୍ସରେ ମଧ୍ୟ ଆସିପାରେ, ଆମର କରେଣ୍ଟ ଆଫେୟାର୍ସରେ ମଧ୍ୟ ଆସିପାରେ, କାହିଁକି ନା ୱାର୍ଲଡ଼ର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବନିଛି, ସେ ହେଉଛି ଆମର ହୁବାଲି ଜଙ୍କସନ୍, ଯାହାକି ଆମର କର୍ଣ୍ଣାଟକରେ ଆସୁଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the leading state in producing paper is? ସେ କହୁଛି ପେପର ପ୍ରଡ୍ୟୁସିଂରେ ସବୁଠାରୁ ଲିଡ଼ିଂ ଷ୍ଟେଟ୍ କିଏ? ପେପର ପ୍ରଡ୍ୟୁସିଂ ପାଇଁ ହେଉଛି ଆମର ୱେଷ୍ଟ ବେଙ୍ଗଲ। ଅପସନ୍ ନମ୍ବର ବି ହେଉଛି correct answer, waste Bengal. Next question ରହିଛି ଆପଣମାନଙ୍କ ପାଇଁ, which of the following is not an Arab country? ୟା ଭିତରୁ କେଉଁଟା ଆରବିଆନ୍ କଣ୍ଟ୍ରି ନୁହେଁ? ଆରବ କଣ୍ଟ୍ରି ଅଣ୍ଡରରେ କେଉଁଟା ଆସୁନାହିଁ ସେ ପଚାରିଛି। ଲେବାନନ, ଜୋର୍ଡାନ, ଇସ୍ରାଏଲ ନା ସିରିଆ? ତ ଆରବ କଣ୍ଟ୍ରି କେଉଁଟା ନୁହେଁ? ତ ଆରବ କଣ୍ଟ୍ରି ନୁହେଁ ଇସ୍ରାଏଲ। ଇସ୍ରାଏଲ ଆରବ କଣ୍ଟ୍ରି ନୁହେଁ। ସିରିଆ, ଜୋର୍ଡାନ, ଲେବାନନ ଏଗୁଡ଼ା ହେଉଛି ଆରବ କଣ୍ଟ୍ରି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଇସ୍ରାଏଲ ବା ଇସ୍ରାଏଲ। ନେକ୍ସଟ ରହିଛି, which of the following countries of South Asia is the smallest in term of area? ସେ କହୁଛି ସାଉଥ୍ ଏସିଆରେ ସବୁଠାରୁ ଛୋଟ ଦେଶ କେଉଁଟା? ସାଉଥ୍ ଏସିଆର ସବୁଠାରୁ ଛୋଟ ଦେଶ ଏରିଆ ୱାଇଜ୍ ହେଉଛି କିଏ ନା ସିଏ ହେଉଛି ମାଲଡିଭ୍। ମାଲଡିଭ୍ ହେଉଛି ସବୁଠାରୁ ଛୋଟ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest country of the world by geographical area is? ସେ କହୁଛି ଏରିଆ ୱାଇଜ୍ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ ପଚାରିଛି। କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ରଷିଆ। ବଡ଼ ଦେଶ ହେଉଛି ରଷିଆ। ଛୋଟ ହେଉଛି ଭାଟିକାନ୍ ସିଟି, ଆପଣ ଜାଣିଛନ୍ତି, ଛୋଟ ଭାଟିକାନ୍ ସିଟି, ବଡ଼ ହେଉଛି ରଷିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the South Asian Association for Regional Cooperation, SAARC, formed? SAARC କେବେ ଫର୍ମେସନ୍ ହେଇଥିଲା ସେ ପଚାରିଛି। ସାର୍କର ଫର୍ମେସନ୍ ହେଇଥିଲା 1985ରେ, 1985ରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସାର୍କର ଫର୍ମେସନ୍ 1985ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the vice chairperson of NITI Aayog? ସେ କହୁଛି ନୀତି ଆୟୋଗର ଭାଇସ୍ ଚେୟାରପର୍ସନକୁ କିଏ ନିଯୁକ୍ତି ଦିଅନ୍ତି? ନୀତି ଆୟୋଗର ଭାଇସ୍ ଚେୟାରପର୍ସନକୁ ନିଯୁକ୍ତି ଦିଅନ୍ତି କିଏ? ସିଏ ହେଉଛନ୍ତି ଆମର Prime Minister of India, the Prime Minister of India. ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନୀତି ଆୟୋଗର ଚେୟାରମ୍ୟାନ୍ ରହନ୍ତି, ଚେୟାରପର୍ସନ୍ ରୁହନ୍ତି। ତ ସିଏ ହିଁ ଭାଇସ୍ ଚେୟାରପର୍ସନକୁ ନିଯୁକ୍ତି ଦିଅନ୍ତି। ଆଉ ବର୍ତ୍ତମାନ ଭାଇସ୍ ଚେୟାରପର୍ସନ୍ କିଏ ଅଛନ୍ତି? ସିଏ ହେଉଛନ୍ତି ସୁମନ କେ ବେରି। ସୁମନ କେ ବେରି ବର୍ତ୍ତମାନ ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ନୀତି ଆୟୋଗର। ମନେ ରଖିବେ, ପଚାରିପାରେ ଏକ୍ଜାମରେ, who is the current vice chairman of NITI Aayog? ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁମନ କେ ବେରି। ନେକ୍ସଟ ଦେଇଛି, which of the following is a right bank tributary of Brahmaputra? ସେ କହୁଛି ବ୍ରହ୍ମପୁତ୍ର ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା? ମାନେ ଦକ୍ଷିଣ ମୁହାଣ, ଦକ୍ଷିଣ ସାଇଡ଼୍ରେ ତାର ଯେଉଁ ଉପନଦୀ କେଉଁଟା ସେ ପଚାରିଛି। ରାଇଟ୍ ବ୍ୟାଙ୍କ ରହିଛି, ଲେଫ୍ଟ ବ୍ୟାଙ୍କ ରହିଛି, ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ସେ ପଚାରିଛି ବ୍ରହ୍ମପୁତ୍ରର। ବ୍ରହ୍ମପୁତ୍ରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି river Subansiri, river Subansiri. Option number A ହେବ correct answer, river Subansiri. Next question ରହିଛି, the term paper gold refer to? ସେ କହୁଛି ପେପର ଗୋଲ୍ଡ ଟର୍ମଟା କାହାକୁ ରେଫର କରୁଛି? ପେପର ଗୋଲ୍ଡ ଟର୍ମଟା ରେଫର କରୁଛି Special Drawing Rights of IMF, Special Drawing Rights of IMF, IMF, International Monetary Fund. Next question ରହିଛି, who was the first of the 64 Siddhas of Mahima Dharma? ତ ମହିମା ଧର୍ମର 64 ସିଦ୍ଧମାନଙ୍କ ଭିତରୁ କିଏ ଫାଷ୍ଟ ଡିସିପଲ୍, ଫାଷ୍ଟ ଶିଷ୍ୟ କିଏ ସେ ପଚାରିଛି। ଫାଷ୍ଟ ହେଉଛି ଗୋବିନ୍ଦ ଦାସ। କିଏ? ଗୋବିନ୍ଦ ଦାସ। ଫାଷ୍ଟ ହେଉଛି ଗୋବିନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the Viceroy of India when the Swadeshi Movement started? ସେ କହୁଛି ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା, ସେ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେବା ସମୟରେ ଇଣ୍ଡିଆର ଭାଇସରୟ ଥିଲେ କିଏ? ସେ ହେଉଛନ୍ତି, ଇଣ୍ଡିଆର ଭାଇସରୟ ହେଉଛନ୍ତି କିଏ? ସେ ହେଉଛି ଲର୍ଡ଼ କର୍ଜନ। ଅପସନ୍ ନମ୍ବର ସି ହେଉଛି correct answer, Lord Curzon. Next question ରହିଛି, Rourkela Steel Plant is located in which district of Odisha? Rourkela steel ପ୍ଲାଣ୍ଟଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସୁନ୍ଦରଗଡ଼ ଜିଲ୍ଲାରେ।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।